ଘରେ ଏକୋଇଶିଆ ଉତ୍ସବ ପାଳନ ହଉଛି।
ଆଉ କିଛି ସମୟ ପରେ ତୋ ଲାଗି ଆମ ଘରେ ଉତ୍ସବ ଆରମ୍ଭ ହେଇଯିବ। ଆଉ କିଛି ସମୟ ପରେ ବନ୍ଧୁ ବାନ୍ଧବ, ନିମନ୍ତ୍ରିତ ଅତିଥି ମାନେ ଆସି ପହଞ୍ଚିଯିବେ। ପ୍ରଜ୍ଞା, ଏ ପ୍ରଜ୍ଞା, ଆରେ କୁଆଡେ ଗଲ ମ? ଆରେ ବାବା, ଆଉ କିଛି ସମୟ ପରେ ତୋ ମା ତୋ ମଥାରେ ଟିପି ଟିପି ଚନ୍ଦନ ଲଗେଇଦେବ, କାଳେ କାହା ନଜର ଲାଗିଯିବ, ମଥାରେ କଳା ଟିପା ଟିକେ ଦେଇଦେବ। ଆରେ ତୁ ତମ ବଂଶର ପୁଅ ନୁହଁ, ତୁ ହଉଛୁ ଏ ବଂଶର କୂଳ ପ୍ରଦୀପ, କୂଳ ପ୍ରଦୀପ। ଆଁ, ହସୁଛୁ? ହଁ, ସେମିତି ହସୁଥା। ହଁ, ହସ ହସ ହସ, ହଁ, ସେମିତି।
ହଁ, ଆରେ ବା, ଏକୋଇଶିଆ ଉତ୍ସବ ପାଳନ କରିବା ପାଇଁ ସବୁ ଆୟୋଜନ କରିଦେଇଛି। ହେଲେ ସେପଟେ କଣ ହେଲା ନହେଲା ସେ କଥା ନ ବୁଝି ଏପଟେ ପୁଅକୁ ଧରି ଗେଲ କରିବା ପାଇଁ ଚାଲି ଆସିଲେ ନୁହେଁ?
ଦେଖୁଛ, ଦେଖୁଛ ପ୍ରଜ୍ଞା, ମୋ ପୁଅ କେମିତି ମୋ କଥା ଶୁଣି ହସୁଛି? ହଁ, ହସୁଛି। ଏ ହସ ଦେଖି ମତେ ଲାଗୁଛି ଏଇଟା ମୋ ପୁଅ ନୁହଁ, ଏଇଟା ହଉଛି ମୋ ବୁଢା ବାପା।
ହଁ, ହେଲା, ପୁଅକୁ ମତେ ଦିଅ, ସେପଟେ ଯାଇ ଦେଖ ସବୁ ଆୟୋଜନ ଠିକଠାକ ହଉଛି ନା ନାହିଁ। ଦିଅ ପରା କହୁଛି।
ହଉ, ନିଅ ନିଅ। ଆରେ କଣ ହେଲା ପ୍ରଜ୍ଞା?
ଭଲା, ମୁଁ କେମିତି କହିବି କଣ ହେଲା ବୋଲି? ପିଲାଟା କାନ୍ଦୁଛି। ଏଇ, ତମେ ଟିକେ ନେଲ, ଧର ଟିକେ।
ଦିଅ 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 ଦିଅ। ଦେଖୁଛ ପ୍ରଜ୍ଞା, ମୋ କଥା ଶୁଣି ମୋ କୋଳକୁ ଆସି ମୋ ପୁଅ କେମିତି ଚୁପ୍ ହେଇଗଲା। ଆଉ ଏ କଥା ଶୁଣି ମତେ ଲାଗୁଛି ମୋ ପୁଅ ତା ମାମା ଅପେକ୍ଷା ବାବାକୁ ଅଧିକା ଭଲ ପାଇସାରିଲାଣି।
ମୁଁ ତ ଠିକ ସେଇଆ ଚାହୁଁଛି, କାରଣ ପ୍ରୀତମ ଛଡା ମୋର ଏଇ ଦୁନିଆରେ ଆଉ କେହି ବି ନାହିଁ।
ପ୍ରଜ୍ଞା,
ତା ଛଡା ତା ପାଇଁ ଥିବା ସ୍ନେହ ମମତାର ଯେମିତି କେହି ଅଧା ଭାଗ ନ ନିଅନ୍ତୁ, ମୁଁ ଠିକ ସେଇଆ ହିଁ ଚାହୁଁଛି।
ପ୍ରଜ୍ଞା, ଏମିତି କଣ କହୁଛ?
ହଁ, ପ୍ରୀତମକୁ ଜନ୍ମ କରି ତା ମା ଚାଲିଗଲେ। ସେତେବେଳେ ମୁଁ ତମ କଣ୍ଟ୍ରାକ୍ସନ କମ୍ପାନୀର ସାମାନ୍ୟ କର୍ମଚାରୀ ଥିଲି। ସାମାନ୍ୟ କଣ ଶିଶୁଟାକୁ ମାତୃତ୍ୱ ଦେବା ପାଇଁ ମୁଁ ତମ ପ୍ରସ୍ତାବରେ ରାଜି। ଆଉ ତମେ ମତେ ଦ୍ୱିତୀୟ ବିବାହ କଲ।
ସବୁ ପରେ ବି ଇଏ ହଉଛି ତମରି ପୁଅ। ଆରେ ତମେ ୟାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ।
ହଁ, ଏସବୁ ପୁଣି ମୋ ଇଚ୍ଛା ବିରୁଦ୍ଧରେ ହେଇଛି। କେବଳ ତମେ ଯାଇ ଥିବ କରିବ, ଏସବୁ ସମସ୍ୟାର ସମାଧାନ ହେଇଯାଇଛି। ଶୁଣ, ପ୍ରୀତମର ମିଛି ମିଛିକା ମା ହେଇସାରିବା ପରେ ମୁଁ ଆଉ କାହାର ସତସତିକା ମା ହବା ପାଇଁ ଚାହିଁବି।
ପ୍ରଜ୍ଞା,
ତମେ ମତେ ଜାଣିନ, ଦେବକୀ ମା ହବା ଅପେକ୍ଷା ଯଶୋଦା ମା ହବାର ଅନ୍ୟ କିଛି ଗୌରବ ଥାଏ।
ବାह ପ୍ରଜ୍ଞା ବାହ, ତମେ ମୋ ଠାରୁ ବୟସରେ ଅନେକ ସାନ ହେଲେ ତମର ବିଦ୍ୟା ବୁଦ୍ଧି ବିଚାରଧାରା ସବୁ ପରେ ତମ ଭିତରେ ଥିବା ଡହଳ ବିକଳ ଗଙ୍ଗା ଭଳି ପବିତ୍ର ମା ପଣିଆ ପାଖରେ ମୋ ମୁଣ୍ଡଟା ଆପେ ନଇଁ।
ଛି, ତମେ ସେମିତି କଣ କହୁଛ? ତମେ ପରା ମୋ ଇହକାଳ ପରକାଳର ଦେବତା। ତମେ ହଉଛ ମୋ ସ୍ୱାମୀ।
ପ୍ରଜ୍ଞା, ମତେ କଣ କୋଳାହଳ ଶୁଭୁଛି? କିଛି ଗୋଟେ ଦୁର୍ଘଟଣା ହେଲା ନା କଣ? କୋଉଠି କଣ?
ଏଇ, ତମେ ଏମିତି କଣ କହୁଛ? ସତରେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। କଣ ହବ ଏବେ? ଏଇ, ତମେ କିଛି ଚିନ୍ତା କର କହୁଛି, କିଛି ଚିନ୍ତା କର ତମେ।
ମଣ୍ଡପ ଦିଗା ଦିଗା, ମୌସମ ଦିଗା ଦିଗା। ନା, ଚିନ୍ତା କରିବା କିଛି ଦରକାର ନାହିଁ। ସବୁ ସରିଗଲା ଆଜ୍ଞା, ସବୁ ସରିଗଲା। କଣ ହେଇଛି ଆଜ୍ଞା? ମଟନ ହାଣ୍ଡିଟା ଓହ୍ଲା ସରିବା ପରେ କ୍ଷୀରି ହାଣ୍ଡିଟା ବସିଥିଲା। ହଠାତ୍ ଗ୍ୟାସ ସିଲିଣ୍ଡରଟା ଫାଟିଗଲା ଆଉ କ୍ଷୀରି ହାଣ୍ଡିଟା ସେଠି ଯାଇ ଲୋକମାନଙ୍କ ଉପରେ ପଡ଼ିଗଲା। ସେଥିରୁ ଜଣେ ଲୋକ ଆଜ୍ଞା ଫୁଲ ସାଂଘାତିକ ଅବସ୍ଥା ଆଜ୍ଞା। ସେ ମରିବ କି ବଞ୍ଚିବ ତାର କିଛି ଠିକ ଠିକଣା ନାହିଁ ଆଜ୍ଞା।
ପ୍ରଳୟ ବାବୁ, ସେଠି କିଛି କାମ କରିବାରେ ଆଉ କେହି ଥିଲେ ନା କଣ? ମୋ ପ୍ରୀତମ, ମୋ ପ୍ରୀତମ।
ପ୍ରୀତମ।
ସତ କଥା କୁହ, ସେ ରୋଷେଇ ପାଖରେ ମୋ ପ୍ରୀତମ ଥିଲା ନା ନାହିଁ?
କୁହନ୍ତୁନି, ଆପଣଙ୍କ ପ୍ରୀତମକୁ ଧରି ନେଇ ଆପଣଙ୍କ ବେଡରୁମରେ ଶୁଆଇ ଦେଇଛି। ଆଜ୍ଞା ଦେଖନ୍ତୁ, ମୁଁ ଆଜିକାଲି ଭାବୁଛି କଣ ପାଇଁ ଏମିତି ସବୁ ଦୁର୍ଘଟଣା ଗୁଡ଼ା ଘଟୁଛି। ଆଜ୍ଞା, ଏଇ କେଇ ଦିନ ଭିତରେ ଯୋଉ ସବୁ ଦୁର୍ଘଟଣା ଘଟି ସାରିଲାଣି, ଏ କଥା ଶୁଣିଲା ବେଳକୁ ଆଜ୍ଞା ମୋ ପାଦ ତଳୁ ମାଟି ଖସି। ଆଜ୍ଞା, ଦୁଇ ଦୁଇଟା ଆକ୍ସିଡେଣ୍ଟ ହେଇଗଲା, ଦୁଇଟା ଟେଣ୍ଡର ଆମ ହାତ ଛଡା ହେଇଗଲା। ଆଉ ସବୁ ପରେ ରାମପୁରଟା ବନା ଯାଉଥିବା ଆପାର୍ଟମେଣ୍ଟଟା ଅଧା କାମ ନ ସରୁଣୁ ତା ଛାତଟା ତଳକୁ ଖସି ପଡିଲା। ଏଇ 20 ଦିନ ଭିତରେ ଆଜ୍ଞା, ଏଇ 20 ଦିନ ଭିତରେ ଆମ କମ୍ପାନୀର 5 ଲକ୍ଷ ଟଙ୍କା ଆଜ୍ଞା ଲସ୍ ହେଇସାରିଲା।
ତୁମେ କିଛି ଗୋଟେ କର ପ୍ରଳୟ, ତୁମେ କିଛି କର,
ମୁଁ କିଛି ଆଉ କରିପାରିବିନି ଆଜ୍ଞା।
ତା ନହେଲେ ମୁଁ ପାଗଳ ହେବି।
ଡମ୍ ଡମ୍ ଟିକା ଟିକା, ମୌସମ ପିଘା ପିଘା। ଦେଖନ୍ତୁ ଆଜ୍ଞା, ଆପଣ ପାଗଳ ହେଲେ ଚଳିବନି। ଆପଣ ଟିକେ ଭାବନ୍ତୁ, ନାଇଁ ତ ଚିନ୍ତା କରନ୍ତୁ, ନାଇଁ ତ ଗୋଟେ ଭଲ ଜ୍ୟୋତିଷ ପଣ୍ଡିତକୁ ଡାକିକି ୟାର ଗୋଟେ ସମାଧାନ ବାହାର ଆଜ୍ଞା। ନିଶ୍ଚିତ ଭାବରେ ସବୁ ଠିକ ଠାକ ହେଇଯିବ। ଆଉ ମୁଁ ଯାଇ ଦେଖେ ସେ ଲୋକଟାର ଅବସ୍ଥା ବର୍ତ୍ତମାନ କେମିତି ଅଛି। ଆସୁଛି ଆଜ୍ଞା, ଆସୁଛି ଆଜ୍ଞା,
ହଁ ପ୍ରଳୟ, ଶୁଣ, ସେ ଲୋକଟାକୁ ନେଇ ଶୀଘ୍ର ମେଡିକାଲ ନେଇଯାଅ, ଯାଅ। ଆରେ ଠିଆ ହେଲ କଣ?
ଯାଉଛି ଆଜ୍ଞା। ଡମ୍ ଡମ୍ ଟିକା ଟିକା, ମୌସମ ପିଘା ପିଘା।
ଏଇ, ତମେ ଏ ଅବସ୍ଥାରେ ପିଲାଟାକୁ ଧରି ଏମିତି ଚୁପଚାପ ହେଇ ଠିଆ ହେଇଛ, କଣ କରିବା କିଛି ଚିନ୍ତା କରୁନ କାହିଁକି?
କଣ ଆଉ ଚିନ୍ତା କରିବି ପ୍ରଜ୍ଞା? ମତେ ଲାଗୁଛି ଏ ଘରେ ଗୋଟେ ଅଦେଖା ହାତ ତାର କାମ ଆରମ୍ଭ କରିସାରିଲା। ତଣ୍ଟିଟାକୁ ଏତେ ଜୋରରେ ଚିପି ଧରିଛି, ମଣ ନିଶ୍ୱାସୀ ହେଇଗଲା। ନା କାହାକୁ ଡାକି ପାରୁଛି ନା କାହାକୁ କିଛି କହି।
ଓହୋ, ଏମିତି ଦୁଃସ୍ୱପ୍ନ ଦେଖିଲା ଭଳି କାହିଁକି ହଉଛ କହିଲ? ପ୍ରଳୟ ତ କିଛି କୌଣସି ପଣ୍ଡିତ କି ଜ୍ୟୋତିଷଙ୍କୁ ଡାକି ଏ ବିଷୟରେ କିଛି ପଚାରିଲେ ସେ କହିବେ। ତା ଛଡ଼ା ପୁଅର ଆଜି ଯେତେବେଳେ ଏକୋଇଶିଆ, ନିଶ୍ଚିତ ଯାଇ ଘରକୁ ପଣ୍ଡିତ ଆସିବେ। ସେ କଣ କଲେ କିଛି କହିଲେ ହବନି ନା କଣ? ତମେ ଏମିତି ବ୍ୟସ୍ତ ହେଇ ପଡୁଛ କାହିଁକି? ପଣ୍ଡିତ ତ ନିଶ୍ଚୟ ଆସିବେ ନା ନାଇଁ?
www.com। ଏ ହୁଗୁଳା ଜ୍ୟୋତିଷ ଗୋଟେ ନିଶ୍ୱାସରେ ଧାଇଁ ଆସିଛି ଆଜ୍ଞା। ଆଉ ଯଦି କାହାର କିଛି ଅସୁବିଧା ଦେଖେ, ସେ ସିଧା ସିଧା ତା ଘରକୁ ଦୌଡ଼େ। ଆପଣଙ୍କୁ ଜମା ଡାକିବାକୁ ପଡିବନି ଆଜ୍ଞା। ଖାଲ ଢିପ କଣ୍ଟା ବାଡ଼ କିଛି ନ ମାନି ମୁଁ ସିଧା ସିଧା ଆପଣଙ୍କ ପାଖରେ। ରେ ବାପ, ସେ କଥା ଭାବିଲା ବେଳକୁ ମୋ ଛାତି ଭିତରେ କଣ ହେଇଯାଉଛି, ମୁଁ କିଛି ଜାଣିପାରୁନି।
ଜ୍ୟୋତିଷ ନନା, ଆପଣ ଏମିତି କାହିଁକି ଭୟଭୀତ ଭଳି ଜଣା ପଡୁଛନ୍ତି?
ଭୟ? ଆରେ ମୁଁ ଏ ଦୋଗୁଳା ଜ୍ୟୋତିଷ ତା ଜୀବନରେ ଭୟ କରେନି ଆଜ୍ଞା। ଏ ନବଗ୍ରହକୁ ଟାଇଟ୍ କରିବା ତାର କାମ। ଆଉ ମୁଁ ମୋ ପାଇଁ ଚିନ୍ତା କରୁନି ଆଜ୍ଞା, ମୁଁ ଚିନ୍ତା କରୁଛି କେବଳ ଆପଣଙ୍କ ପାଇଁ।
କଣ ହେଲା? କଣ ହେଲା?
ସବୁ ସର୍ବନାଶ ହେଇଗଲା।
କଣ ହେଇଛି?
ସର୍ବନାଶ ହେଇଗଲେ କଣ ହେଇଛି କୁହ?
ଆରେ କଣ ହେଇଛି କହ?
ସବୁ ସର୍ବନାଶ ହେଇଗଲା ବାବୁ।
ଆରେ କଣ ନ କହିଲେ ଆମେ ବୁଝିବୁ କେମିତି? କଣ ହେଲା କୁହ?
ଆମ ଘରେ ରୋଷେଇ କାର୍ଯ୍ୟ ଚାଲିଥିବା ବେଳେ ଗ୍ୟାସ ଟାଙ୍କି ଫାଟି ଯୋଉ ରୋଷେଇ ନନା ଲହୁ ଲୁହାଣ ହେଇଥିଲେ।
ହଁ, ପ୍ରଳୟ ବାବୁ ତ ତାଙ୍କୁ ସାଙ୍ଗେ ସାଙ୍ଗେ ନେଇ ମେଡିକାଲ ନେଇ ଯାଇଛନ୍ତି।
ମୁଁ ବି ତାଙ୍କ ସାଙ୍ଗରେ ମେଡିକାଲ ଯାଇଥିଲି ମା, ହେଲେ ସେଠି ପହଞ୍ଚି ସାରିବା ପରେ ଡାକ୍ତର ବାବୁ କହିଲେ ସେ କୁଆଡେ ମରିଯାଇଛି।
କଣ କହିଲେ?
ww.com। ଆଉ ରକ୍ଷା ନାହିଁ ରେ ବାବା, ଆଉ ରକ୍ଷା ନାହିଁ। ଚାଟି ପକାଇବ, ଚାଟି ଚୁଟି କରି ସବୁ ସଫା କରି ପକେଇବ ଆଜ୍ଞା। ଆଜ୍ଞା, ସର୍ପମାନେ ଦଂଶନ କଲେ ଦେବତା ମାନେ ବି ସହ୍ୟ କରିପାରୁନାହାନ୍ତି, ଆମେ ତ ଛାଡ଼ ମଣିଷ।
ଜ୍ୟୋତିଷ ନନା, ଆପଣ ଏମିତି କଣ କହିଯାଉଛନ୍ତି? କଣ ହେଇଛି ବାବୁ ମାଙ୍କୁ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ।
ଆରେ ମୁଁ ତୋତେ ବୁଝେଇବି କଣ, ତୁ ବୁଝିବୁ କଣ? ଶୁଣିବୁ, ଏଇ ବାବୁଙ୍କ ପୁଅର ଜାତକ କରିବା ପାଇଁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି ସମ୍ପନ୍ନ ସାରି ଜପ ତପ ସାରି ଜାତକ କରିବା ପାଇଁ ବସି ପଡ଼ିଲି। ଆଉ ତାପରେ ଜନ୍ମ କୁଣ୍ଡଳୀ କାଟି ଗ୍ରହ ନକ୍ଷତ୍ର ମାନଙ୍କୁ ଯଥାସ୍ଥାନରେ ସ୍ଥାପନା କଲି। ରେ ବାପ, www.com। ତାପରେ ଯାହା ଦେଖିଲି।
କଣ ଦେଖିଲେ ନନା?
ଆରେ ଏଇଟା ମୋ ମୁଣ୍ଡ କିଛି କାମ କଲାନି। ଆରେ କାଳେ କିଛି ଅଘଟଣ ଘଟିଯିବ, ସେଥିପାଇଁ ମୁଁ ଗୋଟିଏ ନିଶ୍ୱାସରେ ଦୌଡ଼ିଛି। ଆଜି ଦେଖିଲା ବେଳକୁ ଗୋଟେ ମୁଣ୍ଡ ନେଇ ସାରିଲାଣି।
ହଁ ଆଜ୍ଞା, ଏ ଭିତରେ ଆମର କୋଟି କୋଟି ଟଙ୍କା ଲସ୍ ବି ହେଇସାରିଲାଣି।
ଓହୋ, ସେ କଥା ଛାଡ଼, ଏ କଥା ଦେଖ। ତମ ପୁଅ ଏମିତି ଅଶୁଭ ଗ୍ରହରେ ଜନ୍ମ ହେଇଛି, ସେ ଯଦି ବାପା ମାଙ୍କ ପାଖରେ ରହିବ।
ମା ବି ଚାଲିଯିବେ। ବାବା ହରି, ବାବା ତୁ ଥା, ଏ ଦୁଷ୍ଟ ଗ୍ରହ ପାଖରୁ ମୁଁ ଚାଲିଲି, ଆଉ ରକ୍ଷା ନାହିଁ ରେ ବାବା।
ଜ୍ୟୋତିଷ ନନା, ଜ୍ୟୋତିଷ ନନା, ଏଭଳି ପରିସ୍ଥିତିରେ ବାବୁ ମା କଣ କରିବେ? ଜାତକଟାକୁ ଟିକେ ଭଲ ଭାବରେ ଦେଖି ଚିନ୍ତା କରନ୍ତୁ।
ଏ ବାବୁ ହରି, ଆ ତୁ ମତେ କଣ ଜାଣିନୁ? ଏ ବାବୁ ବାବୁ ଆଣି ସିନା ମତେ 4-5 ବର୍ଷ ହେଲା ଜାଣିଛନ୍ତି, ଆ ତୁ ପରା ମତେ 30 ବର୍ଷ ହେଲା। ଆ ତୁ ମତେ ଚିହ୍ନିନୁ ନା ଜାଣିନୁ? ଏ ଜାତକ ଉପରେ ଆଖି ପକେଇଦେଲେ କୋଉଠି କଣ ଘଟିବ ସବୁ ଠିକ ଠିକ କହିଦେବି। ଆ ତୁ ମତେ ଭଲ ମନ୍ଦ କଣ ପଚାରୁଛୁ?
ମୁଁ ଜାଣେ ଜ୍ୟୋତିଷ ନନା, ଏ ଖଣ୍ଡମଣ୍ଡଳରେ ତମର ନାଁ ଅଛି। ତମେ ଯାହାକୁ ଯେତେବେଳେ କିଛି କହିଛ ସବୁ କିଛି ବେଦର ଗାର ପରି ସତ ହେଇଛି। ହେଲେ ଏ ପରିସ୍ଥିତିରେ ବାବୁ ଆଉ ମା କଣ କରିବେ? ତାଙ୍କୁ ସେ ବିପଦ ମୁହୂର୍ତ୍ତରୁ ଉଦ୍ଧାର କରିବା ପାଇଁ କିଛି ଗୋଟେ ଉପାୟ ଚିନ୍ତା କର।
କହୁନାହାନ୍ତି ନନା, କଣ କଲେ ବିପଦରୁ ରକ୍ଷା ପାଇବ ଆପଣ କୁହନ୍ତୁ।
କୁହ ଜ୍ୟୋତିଷ।
ରୁହ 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 ବାବା, ମୁଁ ଗୋଟେ କାମ କରେ, ଆଗ ଦେଖିଦିଏ କଣ ଉପାୟ ଅଛି। www.com। ନେଟୱାର୍କଟା ଭଲରେ ପାଉଛି ଭାଇ। ହଁ ବାବୁ, ହଁ ବାବା, ଗୋଟେ କାମ କର, ତୁ ଏଇ ସନ୍ତାନଟାକୁ ହଟେଇ ଦେ। ଓହୋ, ତାକୁ ମାରିଦବ ନା କଣ? ଆରେ ମୋ କହିବା ଅର୍ଥ ହଉଛି ସିଧାସଳଖ କାହାକୁ ବିକ୍ରି କରିଦିଅ, ଆଉ ବିକ୍ରି କରିସାରିବା ପରେ ତା ସାଙ୍ଗରେ ସମ୍ପର୍କ ମଧ୍ୟ ତମେ ରଖିବ ନାହିଁ।
ଆମେ ଜୀବନ ସାରା ଏ ପିଲାଟାର ବାପ ମାର ପରିଚୟ ଆମେ ଦବୁ।
ଆରେ ନା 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 ବାବା, ତତେ ସେ କଥା କିଏ କହୁଛି? ତାକୁ ଯୋଉଦିନ 25 ବର୍ଷ 3 ମାସ 9 ଦିନ ହବ, ଯୋଉ ଲୋକକୁ ବିକ୍ରି କରିଥିବ ତାଠାରୁ ତମେ କିଣି ଆଣିବ, ଆଉ ତାପରେ ନିଜ ଘରକୁ ଆଣି ଗୋଟେ ଯଜ୍ଞ ଆୟୋଜନ କରିବ। ଏହା ବ୍ୟତୀତ ଆଉ କୌଣସି ଉପାୟ ନାହିଁ ରେ ବାବା। ହରି ବାବା ହରି, ତୁ ଥା, ମୁଁ ଚାଲିଲି ଏବେ।
ଜ୍ୟୋତିଷ ନନା, ଶୁଣନ୍ତୁ ନା, ନିଅନ୍ତୁ ମା। ବାବୁ, ଏବେ କଣ ହବ? ମା ପିଲାଟିକୁ ଧରୁନାହାନ୍ତି।
ମତେ କିଛି ପଚାରେ ନା ରେ, ଚାରିଆଡେ ମତେ ଅନ୍ଧକାର ଦେଖାଯାଉଛି, ମୋ ମୁଣ୍ଡ କିଛି କାମ, ଇଚ୍ଛା ହଉଛି ଏ ସାଙ୍ଗେ ସାଙ୍ଗେ ଏଇ ଜାଗା ଛାଡ଼ି।
ଏଇଟା ଚାଲିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ବରଂ ଏଇଥିରୁ କେମିତି ମୁକୁଳିବ କେବଳ ସେଇ କଥା ଚିନ୍ତା କରିବା ଦରକାର।
କଣ ଆଉ ଚିନ୍ତା କରିବି ପ୍ରଜ୍ଞା, କଣ ଆଉ ଚିନ୍ତା କରିବି? କେମିତି କାହାକୁ ଯାଇ କହିବି ମୋ ପିଲାଟାକୁ ବିକ୍ରି କରିବି? କିଏ ବା କାହିଁକି ବିଶ୍ୱାସ କରିବ ଇଏ ଆମ ପିଲା?
ଏଇ ତାପରେ ତମେ କଣ ଚାହୁଁଛ? ତମେ ଏଇ ଛୁଆଟାକୁ ନିଜ ହାତରେ ମାରିଦବ ବୋଲି? ସେ ଯଦି ବଞ୍ଚି ରହେ ତାହେଲେ ଆମେ ଦି ଜଣ ମରିଯିବା।
ମା, ମା, କଣ ହେଇଛି ମା? ଜ୍ୟୋତିଷ ନନା ତରତର ହେଇ ଚାଲିଗଲେ, ଖାଇବା ପିଇବା ରହିବା ଯାହା ପଚାରିଲି କିଛି କହିଲେନି। ସିଆଡ଼େ ରୋଷେଇ ଘରେ ଜିନିଷ ସବୁ ଏଣେ ତେଣେ ହେଇକି ପଡ଼ିଛି, ରୋଷେଇ ଘରେ ବି କେହି ନାହାନ୍ତି। ଆଉ ମୁଁ ଯୋଉ ଛେନା ଦହି କ୍ଷୀର ଏସବୁ ଆଣିଥିଲି ସେମିତି ଥୁଆ ହେଇଛି। କଣ ହେଇଛି ମା, କଣ ହେଇଛି?
ସରିଗଲା ରେ ଗୋପୀ, ସବୁ ସରିଗଲା।
ସରିଗଲା? ଗୋଟିଏ କଣ ସରିଗଲା?
ଟିକେ ପୂର୍ବରୁ ଯୋଉ ଘରଟା ହସ ଖୁସିରେ ଫାଟି ପଡୁଥିଲା, ଜ୍ୟୋତିଷ ନନାଙ୍କ ପଦିଏ କଥାରେ ସବୁ କିଛି ଓଲଟ ପାଲଟ ହେଇଗଲା।
ହଁ, ଜ୍ୟୋତିଷ ନନା। ଆଉ ଜ୍ୟୋତିଷ ନନା କଣ କହିଲେ? କଣ କହିଲେ ଜ୍ୟୋତିଷ?
ଜ୍ୟୋତିଷ ନନା କହିଲେ ଏ ପିଲାଟି ଏମିତି ଏକ ଅଶୁଭ ଲଗ୍ନରେ ଜନ୍ମ ହେଇଛି ଯେ ଯଦି ସେ ତାଙ୍କ ବାପା ମାଙ୍କ ପାଖରେ ରହିବ, ତାଙ୍କ ବାପା ମା ବି ବଞ୍ଚିବେନି।
ହଁ, କାହିଁକି ତମେ ସମସ୍ତେ ମିଶି ଏ ନିଷ୍ପାପ ଛୁଆଟା ଏମିତି ମିଛ କଥା କହୁଛ?
ମିଛ କଥା ନୁହେଁ ଗୋପୀ, ଜ୍ୟୋତିଷ ନନାଙ୍କ କଥାଟା ସମ୍ପୂର୍ଣ୍ଣ ସତ।
ବାବୁ
ଗୋପୀ, ତମେ କୁହ, ତମେ ଆମକୁ କିଛି ସାହାଯ୍ୟ କରିପାରିବ? ତମେ ଆମ ପାଇଁ ଗୋଟେ କାମ କରିପାରିବ?
କୁହନ୍ତୁ ମା, ମତେ କଣ କରିବାକୁ କୁହନ୍ତୁ।
ଗୋପୀ,
ଗୋପୀ, ତମେ ମୋ ପାଇଁ ଗୋଟେ କାମ କର,
ବାବୁ କୁହନ୍ତୁ ବାବୁ।
ତମେ ଆମ ପାଖରୁ ଏ ପିଲାଟାକୁ କିଣି ନିଅ।
କର ଗୋପୀ, ତମେ ଆମକୁ ଏତିକି ସାହାଯ୍ୟ କର।
ନାଇଁ ମା, ଆପଣ ତ ଏ ଗୋପୀ ଗୌଡ଼କୁ ପରୀକ୍ଷା କରୁଛନ୍ତି। କାହିଁ ରାମଚନ୍ଦ୍ର ଆଉ କାହିଁ ଏ ରାମା ଭଣ୍ଡାରୀ? ମୁଁ ଆପଣଙ୍କ ପୁଅକୁ କ୍ଷତି କରିପାରିବି?
ତମେ ସତ୍ୟ କଥା ଚିନ୍ତା କରନି। ତମ ପାଖରେ ଯାହା ଅଛି ତମେ ସେତିକି ଟଙ୍କା ଦେଇ ଆମ ପାଖରୁ ଏ ପିଲାଟାକୁ କିଣି ନିଅ।
ମନା କରନି ଗୋପୀ, ମନା କରନି। ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ବଞ୍ଚିବା ପାଇଁ କିଛି ଭରସା ଦିଅ ଗୋପୀ, ମନା କରନି ତମେ।
ରାଜି ହୋଇଯା ରେ ଗୋପୀ, ବାବୁ ଆଉ ମାଙ୍କୁ ଏ ବିପଦ ସମୟରୁ ତୁ ଟିକେ ଉଦ୍ଧାର କର।
ତମେ ପୁଣି ସେଇ କଥା କହୁଛ। ମୋ ପାଖରେ କିଏ ଅଛି? କିଏ ଅଛି ତାକୁ ପାଳି ପୋଷି ମଣିଷ କରିବ?
ଓହୋ, ଏ ବିଷୟରେ ତମ ପାଖରେ କେହି ନାହାନ୍ତି। ହେଲେ ତମେ ପରା କହୁଥିଲ 8 ଦିନ ପରେ ତମର ବାହାଘର ହବ ବୋଲି।
ହଁ ମା, ମୋ ଭାଣିଜୀ ସାବି ସହିତ ଗୋପୀର ବାହାଘର ହଉଛି।
ଗୋପୀ, ସାହାଯ୍ୟ କର। ତମେ ଏମିତି କଣ ଭାବୁଛ ଗୋପୀ? କିଛି କହୁନ କାହିଁକି?
ତମକୁ ହାତ ଯୋଡୁଛି ଗୋପୀ, ତମ ପାଖରେ ଯାହା ଅଛି ସେତିକି ଟଙ୍କା ଦେଇ ତମେ ପିଲାଟାକୁ ଆମ ପାଖରୁ କିଣି ନିଅ। ଗୋପୀ।
ମନା କରନି ଗୋପୀ, ସାହାଯ୍ୟ କର କହୁଛି, ସାହାଯ୍ୟ କର ଗୋପୀ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କୁ ହାତ ଯୋଡୁଛି।
ନାଇଁ ଗୋପୀ, ତମେ ଆମକୁ ସାହାଯ୍ୟ କର। ସାରା ଜୀବନ ଆମେ ତମ ପାଖରେ ଋଣୀ ହେଇ ରହିବୁ ଗୋପୀ, ତମେ ଆମକୁ ସାହାଯ୍ୟ କର।
କହିବେ ଯଦି ଏ ଗୋପୀ ଗୌଡ଼ ଆପଣଙ୍କ ପାଇଁ ଜୀବନ ଦେଇଦେବ। ଆପଣମାନେ ତ ସଦାବେଳେ ମୋ ଦୁଃଖ ସୁଖରେ ଠିଆ ହେଇଛନ୍ତି। ଠାକୁର ଦେବତା ପରି ମୋର ସବୁ ଦୁଃଖ ସୁଖରେ ଆପଣ ମୋ ପାଇଁ ସାହା ହେଇଛନ୍ତି। କଣ କରିପାରିବି? ମୁଁ ସେମିତି ପାରିବିନି ମା, ପାରିବିନି।
ଆଉ କିଛି କହନି ଗୋପୀ, ରାଜି ହେଇଯା। ବାବୁ ଆଉ ମା ତତେ ହାତ ଯୋଡି ସାରିଲେଣି। ଏ ଛୁଆଟାକୁ ବଞ୍ଚେଇବାକୁ ଯାଇ ବାବୁ ଆଉ ମାକୁ ଏ ବିପଦରୁ ତୁ ଟିକେ ଉଦ୍ଧାର କର। ଆରେ ଭଗବାନ ତୋର ମଙ୍ଗଳ କରିବେ, ଏଇ ଗୋଟିଏ ଆଶୀର୍ବାଦ ତୋ ଉପରେ ଉଜାଡ଼ି ଦେବେ।
ଏ ଗୋପୀ, ମୁଁ ତ କଥା ଯେତିକି ଟଙ୍କା ଅଛି ତମେ ସେତିକି ପିଲାଟାକୁ ତମେ କିଣି
ମନା କରନି ଗୋପୀ, ତମେ ଆମକୁ ସାହାଯ୍ୟ କର ଗୋପୀ, ତମେ ଆମକୁ ସାହାଯ୍ୟ କର ଗୋପୀ। ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କାରେ ତମେ ମୋ ପୁଅକୁ କିଣି ନିଅ ଗୋପୀ, ମନା କରନି।
ଦିଅ। ତମ ପାଖରେ ଯାହା ଅଛି ତମେ ଆକୁ ସେତିକି ଟଙ୍କା ଦେଇ ଏ ପିଲାଟିକୁ ଆମ ପାଖରୁ କିଣି ନିଅ ଗୋପୀ, କିଣି ନିଅ।
ଦିଅ ଗୋପୀ, ମନା କରନି ଜମା।
ରାଜି ହୋଇଯା ରେ ଗୋପୀ, ରାଜି ହେଇଯା।
ନିଅନ୍ତୁ ବାବୁ, ଆଜିର କ୍ଷୀର ବିକ୍ରି ଟଙ୍କା ମୋ ପାଖରେ 11 ଟଙ୍କା ଅଛି।
ଦିଅ ଗୋପୀ, ସେଇ 11 ଟଙ୍କା ଦିଅ। ଦିଅ ଗୋପୀ, ସେଇ 11 ଟଙ୍କା
ଦିଅ ଗୋପୀ, ସେ 11 ଟଙ୍କା ଦେଇ ତମେ ମୋ ପୁଅକୁ କିଣି ନିଅ।
ନିଅନ୍ତୁ ବାବୁ, ଆଜିର କ୍ଷୀର ବିକ୍ରି ଟଙ୍କା 11 ଟଙ୍କା ନିଅନ୍ତୁ।
ଏ ଜୀବନ ନୁହେଁ ସାଦା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ବଞ୍ଚି ହୁଏ ନା କି ମରି ହୁଏ ନା।
ହଁ ବାବୁ,
ଗୋପୀ ହାତକୁ ପିଲାଟାକୁ ଟେକି ଦିଅ।
ଠିକ ଅଛି ବାବୁ।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର।
ଦିଅ ଗୋପୀ।
ସେଇଦିନ କହିବ ଗୋପୀ, ଯୋଉଦିନ ତାକୁ 25 ବର୍ଷ 3 ମାସ 9 ଦିନ ପୂର୍ଣ୍ଣ, ଆଉ ଆମେ ସେଇଦିନ ତମ ଘରକୁ ଯାଇ ତମ ପାଖରୁ ତାକୁ କିଣି ଆଣି।
ସପନ ପଚାରେ କେମିତି ଭୁଲିଲ
ଠିକ ଅଛି।
ସ୍ନେହ ଶରଧା।
ଗୋପୀ, ଆଜିକୁ 25 ବର୍ଷ ପର୍ଯ୍ୟନ୍ତ ମୋ ପୁଅ ତମକୁ ଲାଗିଲା ଗୋପୀ।
ଠିକ ଅଛି ମା, ସବୁ ସେଇ ଭଗବାନଙ୍କ ଇଚ୍ଛା। ଈଶ୍ୱର ଶକ୍ତି ଦିଅନ୍ତୁ, ଏ କାହ୍ନା ଏ ଗୋପୀ ଗୌଡ଼ ଘରେ ହସ ଖୁସିରେ ରହୁ ମା, ମହା ଆନନ୍ଦରେ ରହୁ। ଆସୁଛି ମା, ଆସୁଛି ବାବୁ।
ଏ ଜୀବନ